ମହାନଦୀକୁ ଡେଇଁ ପଡ଼ିଲେ ହାଇସ୍କୁଲ ଛାତ୍ରୀ। ଆଜି ସକାଳ 6ଟାରେ ଚାଉଁରପୁର ବ୍ରିଜ ଉପରେ ସାଇକେଲ ରଖି ମହାନଦୀକୁ ଛାତ୍ରୀ ଜଣକ ଡେଇଁ ପଡ଼ିଥିବା ସୂଚନା ମିଳିଛି। ସ୍କୁଲ ଯିବା ସମୟରେ ବ୍ରିଜ ଉପରୁ ଡେଇଁ ଦେଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେବେ ଅଗ୍ନିଶମ ବାହିନୀର ଖୋଜାଖୋଜି ଆରମ୍ଭ କରିଛି। ମହାନଦୀରେ 6ଟି ଗେଟ୍ ଖୋଲା ହୋଇଥିବାରୁ ପାଣି ଅଧିକ ପ୍ରବାହ ହେଉଥିବାରୁ ଅଗ୍ନିଶମ ବିଭାଗକୁ ଖୋଜିବାରେ ମୁସ୍କିଲ ହେଉଛି। ଛାତ୍ରୀ ଜଣକ କାହିଁକି ଡେଇଁଲେ, କାରଣ ଅସ୍ପଷ୍ଟ। ଡେଇଁଥିବା ଛାତ୍ରୀ ହେଲେ କାଜଳ ସାହାଣୀ। ତାଙ୍କ ଘର ମଣ୍ଡଳିଆ ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ହିନ୍ଦୀ ସ୍କୁଲର ନବମ ଶ୍ରେଣୀରେ ପଢୁଥିଲେ। ସକାଳୁ ଘରୁ ଜଳଖିଆ କରି ସ୍କୁଲ ପାଇଁ ବାହାରିଥିଲେ। ଏବେ ସମ୍ବଲପୁର, ବୁର୍ଲା ଓ ମାନେଶ୍ୱର ତିନି ଅଗ୍ନିଶମ ଟିମ୍ ଖୋଜାଖୋଜି ଜାରି ରଖିଛି।
କ'ଣ କେତେବେଳେ ଘଟଣା ଘଟିଲା, କ'ଣ ଦେଖିଲେ?
ଏଇଟା ତ ଜଷ୍ଟ 6ଟା, 6:30, 6ଟାର କଥା। 6ଟା ଜଷ୍ଟ ବୋଲେ ଏବେ just near about 45 minute ହେଇଗଲାଣି। ମୁଁ ଆସୁଥିଲି ସେଇ ଯାଏ, ସେ ପାଖାପାଖି ଆସୁଥିଲି। ମୋଠୁ ଜଷ୍ଟ 50 ମିଟର ସେ ଝିଅଟା ଥିଲା ପାଖରେ, ତା ସାଙ୍ଗରେ ବି ଆଉ ତିନି ଚାରିଟା ପାଖରେ ବି ସାର୍ ମାନେ ଥିଲେ। ତ ସେ ଝିଅଟା ଆସିଲା, ସାଇକେଲଟା ରଖିଲା, ଗୋଟେ ଟ୍ରାକ୍ ସୁଟ୍ ଟାଇପ୍ର ଡ୍ରେସଟେ ପିନ୍ଧିଛି, ନାଇନ୍ଥ କ୍ଲାସ୍ର ଝିଅଟେ ବୋଧେ। ଆମେ ତା ଖାତା ବହି ଦେଖିଲା ପରେ ଜାଣିପାରିଲୁ। ତାପରେ ସେ ଝିଅଟା ରଖିଲା, ତାପରେ ସେ ଉପରକୁ ଚଢ଼ିକି ତ ସେ ସାର୍ ବି କହୁଛନ୍ତି, ମାନେ ଆମେ ଶୁଣି ବି ପାରିଲୁ, ଆଉ ଏ ଝିଅ ଡେନି ଡେନି କହିଲା ବେଳକୁ ସେ ଝିଅ ପାଣିକୁ ଜମ୍ପ କରିଦେଲା।
କ'ଣ କ'ଣ ଛାଡ଼ିଥିଲା? ସାଇକେଲ, ବହି କ'ଣ କ'ଣ ମିଳିଥିଲା?
ତା ସାଇକେଲ ଦେଖିଲା ପରେ ସାଇକେଲରେ ବହିଟେ ଥିଲା। ବହି ଭିତରେ କିଛି କ'ଣ ଗୋଟେ ଫ୍ରେଣ୍ଡସିପ୍ର କ'ଣ ଗୋଟେ ତାର ଗୋଟେ ରିଟିନ୍ ଥିଲା, ଆଉ ଗୋଟେ ପୁଅର ଫଟୋଟେ ବି ଥିଲା। ଆଉ ଝିଅର ଖାଲି ନାଁଟା ଲେଖା ହେଇଥିଲା ଯେ କାଜଲ ସାହାଣୀ ବୋଲି, ସ୍କୁଲ ଫୁଲ ନାଁ କିଛି ମେନସନ୍ ନାହିଁ।
Bureau report, news Odia.